ଆଜି ଦେଶର ତୃତୀୟ ପର୍ଯ୍ୟାୟ ଭୋଟ। 10 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ପ୍ରଦେଶର 93 ଆସନରେ ମତଦାନ ଏବଂ ମଇଦାନରେ ଅଛନ୍ତି ଅମିତ ଶାହଙ୍କ ସମେତ ଅନେକ ହେଭିୱେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ମତଦାନ କରିଛନ୍ତି। ଏବେ ଦେଖିନେବା ଏ ସମ୍ପର୍କିତ ଖବର। ଭୋଟ ଦେଉଛି ଭାରତ। ଆଜି ଦେଶର ତୃତୀୟ ପର୍ଯ୍ୟାୟ ଭୋଟ। ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜି ମତଦାନ ଚାଲିଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ସକାଳ 9ଟା ସୁଦ୍ଧା 11.4% ମତଦାନ ହୋଇଛି। ଏହି ପର୍ଯ୍ୟାୟରେ 10ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ହେଉଛି। ପୋଲିଂ ବୁଥ୍ ଆଗରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଆଜି ମୋଟ 93ଟି ଆସନରେ ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ ବହୁ ହେଭିୱେଟ୍ ନେତା ତଥା ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। 7 ଜଣ କେନ୍ଦ୍ରମନ୍ତ୍ରୀ, 4 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। ଏ ପର୍ଯ୍ୟାୟରେ ମୋଟ 1351 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି 17 କୋଟି 24 ଲକ୍ଷ ମତଦାତା। ଗୁଜରାଟର ସମସ୍ତ 26, କର୍ଣ୍ଣାଟକର 14, ମହାରାଷ୍ଟ୍ରର 11, ଉତ୍ତରପ୍ରଦେଶର 10, ଆସାମର 4, ବିହାରର 5, ଛତିଶଗଡ଼ର 7, ଗୋଆର 2, ମଧ୍ୟପ୍ରଦେଶର 8, ପଶ୍ଚିମବଙ୍ଗର 4 ଆସନରେ ମତଦାନ ଚାଲିଛି। ସେହିଭଳି ଦାଦରା ନଗର ହାଭେଲି ଏବଂ ଡାମନ ଏବଂ ଡିଉର 2ଟି ଆସନରେ ଭୋଟଦାନ ହେଉଛି। ଏପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଭୋଟରଙ୍କ ସୁବିଧା ପାଇଁ ମତଦାନ କେନ୍ଦ୍ରଗୁଡ଼ିକରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ପର୍ଯ୍ୟାୟରେ ଗୋଟିଏ ଆସନରେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଇ ସାରିଛି। ସୁରତ ଲୋକସଭା ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ ପରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଶ୍ରୀତମ ପ୍ରଧାନ ଛତିଶଗଡ଼ରୁ ଆମ ସହଯୋଗୀ ଆମ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଶ୍ରୀତମ, ଟିକେ ମତଦାନ ପ୍ରକ୍ରିୟା ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ ଏବଂ ଯାହା ଆମେ ବି ବର୍ତ୍ତମାନ ରଖୁଥିଲେ ସୂଚନା ଲୋକଙ୍କ ପର୍ଯ୍ୟନ୍ତ, ଦର୍ଶକଙ୍କ ପର୍ଯ୍ୟନ୍ତ, ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି, ଖାସ କରିକି ସୁରକ୍ଷା ବନ୍ଦୋବସ୍ତ ଏବଂ ବୁଥ୍ ଗୁଡ଼ିକରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି। ଲାଇନ୍ କ୍ୟୁ କଥା କୁହନ୍ତୁ, ଛାମୁଣ୍ଡିଆ କଥା କୁହନ୍ତୁ ବା ପାଣିର ବ୍ୟବସ୍ଥା କଥା କୁହନ୍ତୁ ଏବଂ କେତୋଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲା ପୁସୋରଠାରେ ରହିଛୁ, ଯେଉଁଠାରେ 203 ଏବଂ 204 ବୁଥ୍ ନମ୍ବର ରହିଛି। ଏବଂ ଏଠାରେ ଆପଣ ଦେଖିପାରୁଥିବେ କିପରି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ମହିଳାମାନେ ନିଜର ଭୋଟ ମତଦାନ ସାବ୍ୟସ୍ତ କରିବା ପାଇଁ ଏବଂ ପୁରୁଷମାନେ ମଧ୍ୟ ରହିଛନ୍ତି। ଯଦି ଆମେ ବ୍ୟବସ୍ଥା କଥା କହିବା, ଏଠାରେ କୁଲରର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା ତ ପୁଲିସ ମୁତୟନ କରାଯାଇଛି ଏବଂ ଖରା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଛି, କୁଲରର ବ୍ୟବସ୍ଥା କରାଯାଇଛି ଏବଂ ଔଷଧ ଏବଂ ପାନୀୟ ଜଳର, ଥଣ୍ଡା ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆମେ ଯଦି କହିବା, ଆଜି ସକାଳ 7ଟାରୁ ମତଦାନ ଆରମ୍ଭ ହେଇଛି ଛତିଶଗଡ଼ରେ ଏବଂ ଛତିଶଗଡ଼ର 7ଟି ଲୋକସଭା ଆସନ ପାଇଁ ମତଦାନ କରୁଛନ୍ତି ଛତିଶଗଡ଼ବାସୀ। ଛତିଶଗଡ଼ର ରାୟଗଡ଼, ବିଲାସପୁର, ଦୁର୍ଗ, ସୁରଗୁଜା, ଜାଙ୍ଗିର ଚାପା, କୋରପା ସଂସଦୀୟ କ୍ଷେତ୍ର ପାଇଁ ମତଦାନ କରୁଛନ୍ତି ଲୋକେ। 1,39,00,258 ଜଣ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 11,87,470 ଜଣ ଏଠାରେ ନୂତନ ଭୋଟର ଅଛନ୍ତି। ନିର୍ବାଚନ ପରିଚାଳନା କରିବା ପାଇଁ, ସୁରକ୍ଷା ବ୍ୟବସ୍ଥାକୁ ଦେଖିବା ପାଇଁ 77,592 କର୍ମୀ ନିଯୁକ୍ତି କରାଯାଇଛି। ପୂର୍ବରୁ ମଧ୍ୟ ଛତିଶଗଡ଼ରେ ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ ବସ୍ତର ଆସନ ପାଇଁ ନିର୍ବାଚନ ହୋଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 3ଟି ଲୋକସଭା ଆସନ ପାଇଁ, ଯାହା କାଙ୍କେର, ମହାସମୁନ୍ଦ, ରାଜନାନ୍ଦଗାଁव ପାଇଁ ମତଦାନ ଲୋକେ କରିସାରିଛନ୍ତି। ତ ଆପଣ ଏଠାରେ ଦେଖିପାରୁଥିବେ ଚିତ୍ର, କିପରି ମହିଳାମାନେ ଲାଇନରେ ଛିଡ଼ା ହୋଇଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଜଣେ ପରେ ଜଣେ ମତଦାନ କେନ୍ଦ୍ର ଭିତରକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ନିଜର ପ୍ରତିନିଧି ବାଛିବା ପାଇଁ, ଦେଶରେ ସୁଶାସନ ଚଳାଇବା ପାଇଁ ତାଙ୍କର ମନପସନ୍ଦର ଜଣେ ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ଏଠି ଛତିଶଗଡ଼ବାସୀ। ତ ଆମେ ଯଦି କହିବା, ରାୟଗଡ଼ ଜିଲ୍ଲାରେ ଆମେ ଯେଉଁଠି ବର୍ତ୍ତମାନ ରହିଛୁ ବୁଥ୍ ନମ୍ବର 203 ସମ୍ମୁଖରେ, ତାର ଏଇଟା ସିଧାସଳଖ ଚିତ୍ର। ଆପଣମାନେ ଦେଖିପାରୁଥିବେ କିପରି କ୍ୟୁରେ ରହିଛନ୍ତି ମହିଳା ଏବଂ ପୁରୁଷମାନେ ଏବଂ ଜଣେ ପରେ ଜଣେ ମତଦାନ କରିବା ପରେ ସେଠାରୁ ଫେରି ଆସୁଛନ୍ତି ଏବଂ ଜଣେ ପରେ ଜଣେ ଯାଇ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ କହୁଛନ୍ତି ଛତିଶଗଡ଼ର ଏଇ ମତଦାତାମାନେ, ଆମେ ତାଙ୍କୁ ଟିକେ ପଚାରିବା ଭୋଟ ଦେଇ ସେମାନେ କେତେ ଖୁସି ଅଛନ୍ତି। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, କ'ଣ କହିବେ ଆଜ୍ଞା ଆପଣଙ୍କର। आपका नाम क्या है मैम?
वीणा गुप्ता।
तो आप मतदान करने आए हैं, कितने बजे से आए हैं?
अभी आए हैं मैंने।
कैसा लग रहा है मतदान करने आए हैं?
अच्छा लग रहा है।
कैसा उम्मीदवार चाहते हैं आप अपने अंचल के लिए?
अच्छा, माना कि जो हमारे अंचल में अच्छे से काम करें और हमारी उसोर ग्राम में अच्छे से बने, उन्नति की ओर ले चलें और
ଯେମିତିକି ଆପଣମାନେ ଦେଖୁଥିଲେ ତାଙ୍କ ଅଞ୍ଚଳର ଯିଏ ବିକାଶ କରିବ ସେମିତି ଏକ।
ବିଲକୁଲ ଶୀତମ, ଯାହା ଆମକୁ ଏ ପ୍ରତିକ୍ରିୟା ଗୁଡ଼ିକ ଆମ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ଏବଂ ଏ ଛତିଶଗଡ଼ରୁ ସିଧାସଳଖ ଶୀତମ ଏବଂ ବୁଥ୍ ଗୁଡ଼ିକ ରହିଥିଲେ ଯେଉଁଠାରେ କି ମତଦାନ ପ୍ରକ୍ରିୟା ଚାଲିଛି। ଛତିଶଗଡ଼ର 7 ବିଧାନସଭା ଆସନରେ ବର୍ତ୍ତମାନ ମତଦାନ ଚାଲିଛି ଏବଂ ଇଏ ଯାହା ସୂଚନା ଦେଉଥିଲେ। ଏବଂ ବଡ଼ କଥା ହେଉଛି କି ଇଏ ସମସ୍ତ ଆପଣ ଗୁଜରାଟ ଏବଂ ସମେତ ଏ ସମସ୍ତ 26 ସମସ୍ତ ଆସନ, କର୍ଣ୍ଣାଟକର, ମହାରାଷ୍ଟ୍ର 11, ଉତ୍ତରପ୍ରଦେଶର 10, ଏ ସବୁ ଆସନ ଗୁଡ଼ିକରେ ଏବଂ ସେଥିରେ ଛତିଶଗଡ଼ର 7 ଆସନ ବି ସାମିଲ ହୋଇଛି। ଏବଂ ମତଦାନ ପ୍ରକ୍ରିୟା କେମିତି ଚାଲିଥିଲା ସେ ସମ୍ପର୍କରେ ଆମକୁ ଶୀତମ ପ୍ରଧାନ ଅଧିକ ସୂଚନା ଦେଉଥିଲେ।